ସଦ୍ୟ ବିବାହିତ ଝିଅକୁ ଶାଶୁ ଘରେ ଛାଡ଼ିବା ପରେ ରାସ୍ତାରେ ଚାଲିଥିବା ଯାତ୍ରା ଦେଖି ହସ ଖୁସିରେ ଘରକୁ ଫେରୁଥିଲେ। ହେଲେ ଏତିକି ବେଳେ ହଠାତ୍ ଗାଡ଼ି ଓଲଟି ପଡ଼ିବାରୁ ଜଣଙ୍କ ଜୀବନ ଚାଲିଗଲା। ବାଣପୁର ଥାନା ଅନ୍ତର୍ଗତ ଦାମିଆ ବରବରା ପଞ୍ଚାୟତର ତାଳବୋରେଇ ଗ୍ରାମର ପ୍ରାୟ 26 ଜଣ ଯୁବକ ଏକ ମହିନ୍ଦ୍ରା ସୁପ୍ରୋ ଡାଲା ଗାଡ଼ି ଯୋଗେ ଗାଁର ସଦ୍ୟ ବିବାହିତ ଜଣେ କନ୍ୟାକୁ ତାର ଶାଶୁଘର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମକୁ ବୁଧବାର ରାତିରେ ଯାଇଥିଲେ। ସେଠାରେ ଭୋଜି ଖାଇ ଗାଁକୁ ଫେରିବା ରାସ୍ତାରେ ବେଗୁନିଆପଡ଼ାଠାରେ ଚାଲିଥିବା ଠାକୁରାଣୀ ଯାତ୍ରା ବୁଲି ଦେଖିଥିଲେ। ଭୋର 5ଟାରେ ସେହି ଗାଁରୁ ଫେରୁଥିବା ସମୟରେ କେ ବରିଡ଼ା ଗ୍ରାମ ନିକଟରେ ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସିତ ହେଉଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 15 ଜଣ ଚିକିତ୍ସିତ ହେଉଛନ୍ତି। କାହାର ମୁଣ୍ଡ ତ କାହାର ହାତ ଏବଂ ଆଉ କାହାର ଗୋଡ଼ରେ ଆଘାତ ଲାଗିଛି। ଅନ୍ୟପଟେ ବେଗୁନିଆପଡ଼ା ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଓଲଟି ପଡ଼ିଥିବା ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।